ପିଲାମାନେ, ଆଜି ଆମେ ପଢ଼ିବା ପଦାର୍ଥର କଣିକା ଗୁଡ଼ିକ କିପରି ପରସ୍ପରକୁ ଆକର୍ଷଣ କରନ୍ତି ସେହି ବିଷୟରେ। ଭଲ ଭାବରେ ବୁଝିବା ପାଇଁ ଆମେ ଏକ ଆକ୍ଟିଭିଟି କରିବା। ସେଥିପାଇଁ ପିଲାମାନଙ୍କର କେତୋଟି ଦଳ କରିବା। ପ୍ରଥମ ଦଳ କିଛି ପିଲାମାନେ ହାତ ଛନ୍ଦା ଛନ୍ଦି ହୋଇ ରହିବେ। ଦ୍ୱିତୀୟ ଦଳର ପିଲାମାନେ ପରସ୍ପର ହାତ ଧରାଧରି ହୋଇ ଏକ ଶୃଙ୍ଖଳା ଗଠନ କରିବେ ଏବଂ ତୃତୀୟ ଦଳର ପିଲାମାନେ ପରସ୍ପର ଆଙ୍ଗୁଳିର ଟିପକୁ ସ୍ପର୍ଶ କରି ଛିଡ଼ା ହେବେ। ଅନ୍ୟ ଏକ ଦଳର ପିଲାମାନେ ଉପରୋକ୍ତ ତିନି ଦଳର ପିଲାମାନଙ୍କ ଚାରିପଟେ ବୁଲିବେ ଏବଂ ପ୍ରତ୍ୟେକ ଦଳକୁ ଭାଙ୍ଗି ଯେତେ ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ପିଲାମାନେ କୁହ, କେଉଁ ଦଳକୁ ଭାଙ୍ଗିବ ସହଜ ହେଲା? ହଁ, ଠିକ୍ କହିଛ, ତୃତୀୟ ଦଳକୁ ଭାଙ୍ଗିବା ସହଜ ହେଲା। ଯଦି ଆମେ ପ୍ରତ୍ୟେକ ପିଲାକୁ ଗୋଟିଏ ଗୋଟିଏ କଣିକା ବୋଲି ମନେ କରିବା, ତେବେ କହିପାରିବ କେଉଁ ଦଳର ପିଲାମାନେ ବା କଣିକା ଗୁଡ଼ିକ ସବୁଠାରୁ ଅଧିକ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧି ହୋଇଛନ୍ତି? ହଁ, ନିଶ୍ଚିତ ଭାବରେ ପ୍ରଥମ ଦଳ। ବର୍ତ୍ତମାନ ଆମେ ଆକ୍ଟିଭିଟି 2କୁ ଯିବା। ଆଉ ଟିକେ ଭଲ କି ବୁଝିବା ପାଇଁ ଆଉ ଗୋଟେ ପରୀକ୍ଷା କରିବା। ଗୋଟିଏ ଲୁହା କଣ୍ଟା, ଖଣ୍ଡିଏ ଚକ୍ ଏବଂ ଗୋଟିଏ ରବର ବ୍ୟାଣ୍ଡ ନେବା। ସେଗୁଡ଼ିକୁ ବାଡ଼େଇ, କାଟି କିମ୍ବା ଟାଣି ଖଣ୍ଡ କରିବାକୁ ଚେଷ୍ଟା କରିବା। ଲୁହା କଣ୍ଟା, ଚକ୍ କିମ୍ବା ରବର ବ୍ୟାଣ୍ଡ ମଧ୍ୟରୁ କାହାକୁ ସହଜରେ ଖଣ୍ଡ କରିପାରିଲେ ଏବଂ କାହାକୁ ଖଣ୍ଡ କରିପାରିଲେ ନାହିଁ, ତାହା ତୁମେ ସହଜରେ ଜାଣିପାରୁଥିବ। ରବର ବ୍ୟାଣ୍ଡ ସହଜରେ ଛିଣ୍ଡିଯିବ, ଚକ୍ ଖଣ୍ଡ ମଧ୍ୟ ସହଜରେ ଖଣ୍ଡ ହୋଇଯିବ, କିନ୍ତୁ ଲୁହା କଣ୍ଟା ସହଜରେ ଖଣ୍ଡ ହେବ ନାହିଁ। ବର୍ତ୍ତମାନ ଆମେ ତୃତୀୟ ଆକ୍ଟିଭିଟି କରିବା। ଗୋଟିଏ ପାଣି ଟ୍ୟାପକୁ ଖୋଲିବା ଏବଂ ସେଥିରୁ ନିର୍ଗତ ଜଳଧାରକୁ କାଠି ସାହାଯ୍ୟରେ କାଟି କାଟି ବିଖଣ୍ଡିତ କରିବାକୁ ଚେଷ୍ଟା କରିବା। ଜଳସ୍ରୋତ ପୁନଶ୍ଚ ଏକାଠି ହେବାର ତୁମେ ଲକ୍ଷ୍ୟ କରୁଥିବ। ଉପରୋକ୍ତ ତିନୋଟି ଆକ୍ଟିଭିଟିରୁ ଆମେ କ'ଣ ଶିଖିଲେ? ପଦାର୍ଥର କଣିକାମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରୁଛି, ଯାହା କଣିକାମାନଙ୍କୁ ଏକାଠି ରହିବାରେ ସାହାଯ୍ୟ କରେ। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ସାମର୍ଥ୍ୟ ବା ଷ୍ଟ୍ରେନ୍ଥ ଭିନ୍ନ ଭିନ୍ନ ପଦାର୍ଥରେ ଭିନ୍ନ ଭିନ୍ନ ହୋଇଥାଏ।